ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ସଣ୍ଡେ। ଟାଇମ୍ ହେଉଛି ଏବେ 6:20। ଆପଣମାନେ ଯେମିତି ଦେଖିଲେ, ବାହାରେ ପୁରା ମାନେ ଚିଲିଂ ବାଲା ୱେଦର୍ ଅଛି, ପୁରା 12 ଡିଗ୍ରୀ ଅଛି। ଏବେ ଜଷ୍ଟ ଟିକେ ଟିକେ ହାଲକା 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 ଆଲୁଅ ଆସିଲାଣି। ବାହାର କ୍ଲାଇମେଟ୍ ଦେଖନ୍ତୁ, ପୁରା କୁହୁଡ଼ି ହେଇକି ଅଛି। ବହୁତ ଥଣ୍ଡା ଲାଗୁଛି ଆଜି। ଉଠିବା ପାଇଁ ତ ଇଚ୍ଛା ହେଇନଥାନ୍ତା, ବଟ୍ ଯେହେତୁ ମୁଁ ସବୁବେଳେ ଉଠି ପଡ଼େ 5ଟା ବେଳକୁ, ତ ମୋ ନିଦ ଅଟୋମେଟିକ୍ 5ଟାରେ ହିଁ ଭାଙ୍ଗିଗଲା। ଆଉ ତାପରେ ବିଲକୁଲ ବି ନିଦ ହେଲାନି। ତାପରେ ମୁଁ ଭାବିଲି କି ଆଜି ତ ଘରେ ଯିଏ କାମ କରନ୍ତି ଆସିବାର ଥିଲା, ସେ କାହିଁକି ଆସିନାହାନ୍ତି? ତାଙ୍କୁ ଫୋନ୍ କଲି 5:30ରେ, ସେ କହୁଛନ୍ତି ମୁଁ ଆସିପାରିବିନି ଆଜି। ମାନେ କହିଲେ ବିଶ୍ୱାସ କରିବେନି, ମୁଁ ସକାଳୁ ସକାଳୁ କ'ଣ ଆପଣମାନଙ୍କୁ ଦେଖେଇବି। ବାସନ ଦେଖନ୍ତୁ କେମିତି ପଡ଼ିଛି। ବଟ୍ ସେ ଆସିବାକୁ ମନା କରିଦେଲେ। ମୁଁ କହିଲି ଆଗରୁ କହିବାର ଥିଲା ତ ମୁଁ କାଲି ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଟିକେ ଧୁଆ ଧୋଇ ବି କରିଥାନ୍ତି କ'ଣ। ବଟ୍ ସେ କହିଲେ କି ହବ ଯଦି ଆଜି ସନ୍ଧ୍ୟା 6ଟାରେ ଆସିବି। ତ ଯାହାହେଲେ ମୋତେ ତ ବାସନ ଫାସନ ଟିକେ ଧୋଇବାକୁ ପଡ଼ିବ। ବେଶୀ ଧୋଇବିନି, କାହିଁକିନା ଯାହା ପାଣିର ଏବେ ଟେମ୍ପରେଚର୍, ମୁଁ ମାନେ କରିନି ନା, ମୁଁ ଫଟକିନା ଥଣ୍ଡା ଧରିଦେବ। ସେଥିପାଇଁ ବୋଲି ମୁଁ ଆଜି ଯାହା ମୋତେ ଦରକାର ସେଇ ସବୁ ଧୁଆଧୁଇ କରିବି। କିଚେନ୍ଟା ତ ମୋତେ ଯାହାହେଲେ ବି ପୋଛିବାକୁ ପଡ଼ିବ। ତ ମୁଁ ଭାବୁଛି ଏବେ କିଚେନ୍ଟା ପୋଛିଦେବି ଆଉ ଟିକେ ଘର ଫର ଝାଡ଼ୁ ଫାଡ଼ୁ କରିଦେବି। ତାପରେ ହାନ୍ସି ଆମର କ୍ଷୀର ପିଇନି, ତାର ବୋଟଲ ବି ଧୁଆ ହେବ। ତ ସେଇ ସବୁ କରୁ କରୁ ମୋତେ ପାଖାପାଖି ଟିକେ ଟାଇମ୍ ଲାଗିବ, 15 ମିନିଟ୍ ଖଣ୍ଡେ। ସେ ଭିତରେ କରିକିନା ତାକୁ କ୍ଷୀର ପିଆଇବା। ତାପରେ ଆଜି ବଢ଼ିଆ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ମୁଁ ବହୁତ ଦିନରୁ ଭାବୁଥିଲି ବନେଇବି ବନେଇବି, ବଟ୍ ବନେଇ ପାରୁନି। ଆଉ କାଲି ପାଇଁ ବି ଅଲଗା ଆମର କିଛି ପ୍ଲାନ୍ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓରେ ସବୁ ଆପଣମାନଙ୍କୁ ରିଭିଲ୍ ହେବ, କେମିତି କ'ଣ, କୁଆଡ଼େ ଯାଉଛୁ କି କ'ଣ କରୁଛୁ କି ଘରେ ରହୁଛୁ କି କ'ଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ହଁ, ଆଜି ସକାଳୁ ସକାଳୁ ମନଟା ବହୁତ ଖୁସି ଥିଲା। ସେଇ ଯେଉଁ ମେଡ଼୍ ନ ଆସିବାର ସେଇଟା ଗୋଟେ ଦୁଃଖ ଅଲଗା, ମାନେ ଅଲଗା ପଟେ ଯଦି ରଖିଦେବା, ମୋତେ ଆଜି ଏତିକି ଖୁସି ହେଉଥିଲା କି ମୋ ୱେଟ୍, ଆପଣମାନେ ବିଶ୍ୱାସ କରିବେନି, ମାତ୍ର 7 ଦିନରେ, ମାନେ ଆଜିକୁ 8 ଦିନ ହେଲା, ମୁଁ ପୁରା ମାନେ ଇଏ କରିକି ଡେଡିକେଟେଡ଼ଲି ଫଲୋ କରିକି 8 ଦିନରେ ମୋର 4 kg plus weight reduce ହେଇଛି। ସେଇଟା ମୋତେ ବହୁତ ବଢ଼ିଆ ଲାଗୁଛି। ହେବ ଯଦି ମୁଁ ସ୍କ୍ରିନସଟ୍ ମଧ୍ୟ ୱେଟ୍ର ଦେଇଦେବି, ଆଜି ୱେଟ୍ଟା ମୋର କେତେ ଅଛି। ମୋ ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଯେତେବେଳେ ଆପଣମାନଙ୍କୁ ଆପଣଙ୍କ ବଡ଼ି ରେସ୍ପଣ୍ଡ କରିବା ଷ୍ଟାର୍ଟ କରିବ ନା, ଆପଣମାନେ ବହୁତ ମୋଟିଭେଟ୍ ହେବେ। ଭଲେ ମୋ ଭିଡ଼ିଓ ନ ଚାଲୁ, ନ ଭ୍ୟୁଜ୍ ଆସୁ, ଆପଣମାନେ ପସନ୍ଦ କରନ୍ତୁ କି ନାହିଁ, ବଟ୍ ମୁଁ ଯେହେତୁ ମୋ ପାଇଁ ଏଇସବୁ ଜିନିଷ କରୁଛି, ତ ମୋ ବଡ଼ି ଯେତେବେଳେ ମୋତେ ରେସ୍ପଣ୍ଡ କରେ, ମୋତେ ବହୁତ ଖୁସି ଲାଗେ। ଆଉ ଲାଗେ କି ହଁ, କିଛିଟା ଜିନିଷ ଯେଉଁ ପରିଶ୍ରମ କରୁଛି ତାର ତ ଫଳ ନିଶ୍ଚିତ ଭାବରେ ମିଳିବ। କିଛି କଥା ନାହିଁ, ଚାଲନ୍ତୁ ଏମିତି ମୋଟିଭେଟ୍ ହେଇକି ଆଜିର ଦିନ ଷ୍ଟାର୍ଟ କରିବା।
ବ୍ରେକଫାଷ୍ଟ ବଗେରା ସରିଲା, ନର୍ମାଲ୍ ମାନେ ସିମ୍ପଲ୍ ପରଟା ବନେଇଥିଲି। ତାପରେ ମୁଁ ଲାଗି ପଡ଼ିଲି ମୋର ପେଣ୍ଡିଂ କାମରେ। ସଟରଡେ ସଣ୍ଡେ ରଖିଥାଏ, କାହିଁକିନା ଯେହେତୁ ପଣ୍ଡାବାବୁ ଆଉ ଆଞ୍ଜେଲର ଛୁଟି ଥାଏ, ତ ସିଏ ଆନ୍ସି ସହିତ ଟିକେ ବିଜି ହେଇଗଲେ ମୁଁ ମୋର କାମ ଟିକେ କରିପାରେ। ପଣ୍ଡାବାବୁ ମାର୍କେଟରୁ ନେଇକି ଆସିଥିଲେ ପାଖାପାଖି 2-3 କିଲୋ ଆମଲା। ସେଇଥିରେ ମୋତେ ବହୁତ ସାରା ରେସିପି କିଛି ବନେଇବାର ଥିଲା ପୁରା 4-5 ମାସ ପାଇଁ, ତ ସେଥିପାଇଁ ମୁଁ ସେଇଥିରେ ଲାଗି ପଡ଼ିଥିଲି। ଆଉ ରେସିପି ଆପଣମାନଙ୍କୁ ରିଲ୍ସ ଆଉ ସର୍ଟସରେ ମିଳିଯିବ। ତ ଏଇଠି ମୁଁ ଆନ୍ସି ପାଇଁ ଟିକେ ସ୍ନାକ୍ସ ବନାଉଛି, କାହିଁକିନା ଯେତେବେଳେ ମୁଁ ଲଞ୍ଚ କରେ ନା, ତାକୁ କିଛି ନା କିଛି ସ୍ନାକ୍ସ ଦେବା ପାଇଁ ଟ୍ରାଏ କରେ, ଯେଉଁଥିରେ କି ସିଏ ଅଧଘଣ୍ଟେ ପାଖାପାଖି ବିଜି ହେଇଯାଏ। ତ ସ୍ନାକ୍ସରେ ତ ବେଷ୍ଟ ଅପସନ୍ ମୋତେ ଲାଗେ, ଯେଉଁଟାକି ଛୁଆମାନେ ବହୁତ ଭଲ ପାଆନ୍ତି, ସେଇଟା ହେଉଛି ପାସ୍ତା। ତ ମୁଁ ଏଇଠି ୟୁଜ୍ କରୁଛି ଦିଶାନାର ପାସ୍ତାଟା, ଯେଉଁଟାକି ଏମିତିଆ ଗୋଟେ ଭେରିଏଣ୍ଟ ମୋ ପାଖକୁ ଆସିଥିଲା, ମାନେ ଏବେ 2-3 ଦିନ ତଳେ ହିଁ ଅର୍ଡ଼ର କରିଥିଲି। ଏଇ ଯେଉଁ ଭେରିଏଣ୍ଟଟା ନା ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ ଆଉ ଛୁଆମାନଙ୍କୁ ଖାଇବା ପାଇଁ ମଧ୍ୟ ବଢ଼ିଆ ଲାଗେ। ଏଇଥିରେ ଆପଣମାନେ ନର୍ମାଲି ମାନେ ପାସ୍ତାକୁ ଯେମିତି ବଏଲ୍ କରିବେ ପାଣି ପକାଇକି, ସେମିତିଆ ବି ବଏଲ୍ କରିପାରନ୍ତି। ବଟ୍ ମୁଁ ଟିକେ ଜଲ୍ଦି ପାଇଁ କୁକର୍ରେ ପାଣି ପକାଇ ଦିଏ, ତାପରେ ଟିକେ ଲୁଣ ପକାଇ ଦିଏ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2ଟା ସିଟି ପର୍ଯ୍ୟନ୍ତ କୁକ୍ କରେ ଆଉ ପାସ୍ତା ଆମର ବନିକି ପୁରା ରେଡ଼ି ହେଇଯାଇଥିଲା। ଏଇ ଯେଉଁ ଦିଶାନାର ପାସ୍ତାଟା ନା, ଏଇଟା ସେମୋଲିନା ଆଉ ହ୍ୱିଟ୍ରେ ବନା ହେଇଛି, ତ ଛୁଆମାନଙ୍କ ପାଇଁ ବହୁତ ଭଲ, ମାନେ ସୁଜି ଆଉ ଆମର ଗହମ ଚୁନା, ଯେଉଁଟାକି ଅଟାରେ ବନା ହେଇଛି। 100% Trans fat free, zero cholesterol। ତ ଆପଣମାନେ ନିଶ୍ଚିତ ଭାବରେ ଛୁଆମାନଙ୍କୁ ଏଇଟା ଦେଇପାରିବେ। ଲିଙ୍କଟା ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି।
ହ୍ୟାଲୋ, ତ ରୋଷେଇବାସ ତ ଆପଣମାନେ ଦେଖିଲେ, ଡାଇଟ୍ରେ କ'ଣ କ'ଣ ସବୁ ଥିଲା। ଏବେ ରେଡ଼ି ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ ଯଦି ଟାଇମ୍ ଦେଖେଇବି, ଆପଣମାନେ ବିଲିଭ୍ କରିବେନି।
ଦେଖନ୍ତୁ ଟାଇମ୍ କେତେ ହେଇଛି, 12:55, ମାନେ ରାତି 12:55 କହୁଛି। ତ ଏବେ ଭିଡ଼ିଓ କରିବାର ରିଜନ୍ ଏଇଟା କି ମୋତେ ଗୋଟେ ବ୍ରାଣ୍ଡର ଭିଡ଼ିଓ ବନେଇବାର ଥିଲା, କିଛିଟା ପ୍ରଡ଼କ୍ଟ ଆସିଥିଲା କୋଲାବରେସନ୍ ପାଇଁ। ସେଥିପାଇଁ ମୁଁ ରେଡ଼ି ହେଇଥିଲି, ସେ ଭିଡ଼ିଓଟା କଲି, ତାପରେ ଏଡ଼ିଟ୍ କରିକି ବ୍ରାଣ୍ଡକୁ ପଠେଇ ବି ଦେଲି। ଆଉ ମୋତେ ବିଲକୁଲ ବି ଦିନ ସାରା ଟାଇମ୍ ହୁଏନି ନା, ତ ମୋତେ ଲାଗେ କି ରାତିଟା ପିସଫୁଲି ମୁଁ କରିପାରିବି, ନୋ ଡିଷ୍ଟର୍ବାନ୍ସ। ନହେଲେ କିଛି ନା କିଛି ଆନ୍ସି ସେପଟେ ସାଉଣ୍ଡ କରୁଥିବ, ଆଉ ମୁଁ ଖରାବେଳେ ବି ଯଦି ମୁଁ ଟ୍ରାଏ କଲି ନା ଭିଡ଼ିଓ ବନେଇବା ପାଇଁ, ତାହେଲେ ସେ ଉଠି ପଡ଼ୁଛି, ମାନେ ମୁଁ ଭଏସ୍ ଓଭର୍ ବି ଭିଡ଼ିଓରେ ଦେଇପାରୁନି। ସେଥିପାଇଁ ତ ଭାବିଲି କି ରାତିଟା ହିଁ ମୋ ପାଇଁ ବେଷ୍ଟ, ଟିକେ ଶୋଇବା ଏପଟ ସେପଟ ହେବ। ଯଦି ହେବ ମୁଁ ଆଞ୍ଜେଲକୁ କାଲି ସକାଳୁ ସ୍କୁଲ ଛାଡ଼ିଲା ପରେ ଶୋଇବି, ତାପରେ ମୁଁ ଟିକେ ରେଷ୍ଟ ନେବି ବୋଲି ଭାବିଲି। ସୋ ମୁଁ ଭାବିଲି କି ଚାଲ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିଦେବି। ଆଜି ଭିଡ଼ିଓ ସେୟାର କରିବାର ଟାଇଟଲରେ ତ ଆପଣମାନେ ଜାଣିସାରିଥିବେ କ'ଣ ସେୟାର କରିବି। ପଣ୍ଡାବାବୁ ନେଇକି ଆସିଥିଲେ ଦିଲ୍ଲୀରୁ ବହୁତ ସାରା ଜିନିଷ, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର ହିଁ କରିପାରୁନି। ସେମିତିଆ ହିଁ ଫୋଲ୍ଡ କରିକି ସେୟାର କରିବି କରିବି ବୋଲି କହିକି ରଖିଛି। ଏତେ ଗୁଡ଼ାଏ ଜିନିଷ ମୁଁ ଆପଣମାନଙ୍କ ସହିତ ଦେଖେଇବି। ଦେଖନ୍ତୁ କେତେ ଗୁଡ଼ାଏ ଜିନିଷ ପଡ଼ିଛି, ଏଇଠି ପଡ଼ିଛି, ଏଇଠି ପଡ଼ିଛି। ତ ସେଥିପାଇଁ ମୁଁ କହିଲି ଚାଲ ଆରାମସେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖେଇ ଦିଏ କ'ଣ ପଣ୍ଡାବାବୁ ନେଇକି ଆସିଛନ୍ତି ଆଉ କେମିତି ଲାଗୁଛି। ସେ ନେଇକି ଆସିଛନ୍ତି ଦିଲ୍ଲୀର ଲାଜପତ ନଗର I think ମାର୍କେଟରୁ। ତ ପ୍ରାଇସ୍ ତ ମୋତେ କହିଲେନି, କାହିଁକିନା ତାକୁ ବିଲକୁଲ ବି ମାନେ ଇଚ୍ଛା ନାହିଁ କି ଯଦି କାହା ପାଇଁ ନେଉଛନ୍ତି ସେ ବିଲକୁଲ ବି କହିବେନି ପ୍ରାଇସ୍ ବଗେରା। ତ ସେଥିପାଇଁ ମୁଁ ବି ଆଉ ଫୋର୍ସ କଲି, କହିଲି ଠିକ୍ ଅଛି ଚାଲ, ମୋ ପାଇଁ ଜିନିଷ ଆସିଗଲା ସେତିକି ବଡ଼ କଥା। ଆଉ ଏଇସବୁ ଜିନିଷ ମୋ ପାଇଁ ପୁରା ସରପ୍ରାଇଜିଂ ଥିଲା। ତ ଦେଖନ୍ତୁ, ପ୍ରଥମେ ହେଉଛି ଏଇଟା ଗୋଟେ ଟପ୍ସ, ଯେଉଁଟାକି ଜିନ୍ସ ଉପରେ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ତାକୁ ନା ଏମିତି ଟିକେ ମଲ୍ଟି କଲର୍ର, ଟିକେ ମାନେ ହ୍ୱାଇଟିସ୍ କଲର୍ର, ଟିକେ ଅଫ୍ ହ୍ୱାଇଟ୍ କଲର୍ର, ଏମିତି ମାନେ ମୋତେ ଲାଗେ କି ଏମିତି ସେ ପସନ୍ଦ କରନ୍ତି, ନହେଲେ ପୁରା ମେରୁନ୍ କଲର୍ର ଏମିତି ସେ ପସନ୍ଦ କରନ୍ତି। ତ ସେମିତି ହିସାବରେ ସେ ଆଣିଛନ୍ତି, ବଟ୍ ପିନ୍ଧିଲା ପରେ ବହୁତ ବଢ଼ିଆ ଲାଗିଲା। ଯଦି ହେବ ମୁଁ ସାଇଡ଼୍ରେ ପିନ୍ଧିକି ଦେଖେଇଦେବି, ଯଦି ଏବେ ଟାଇମ୍ ହେଲା ତ, ନହେଲେ ଆପଣମାନେ ଏଇଥିରେ ହିଁ ଖୁସି ହେଇଯିବେ। ତ ଏଇଟା ଦେଖନ୍ତୁ, ଏମିତିଆ କିଛି ହେଇଛି। ଏଇଟା ବ୍ରାଣ୍ଡ ତ ଲେଖା ହେଇଛି ବେରମୋଡ଼ା, ବଟ୍ ଏଇଟା ତ ବେରମୋଡ଼ାର ନାହିଁ, ଏଇଟା ଡୁପ୍ଲିକେଟ୍ ସବୁ ମୁଁ ଜାଣିଛି। ଆଉ ସେ ମାର୍କେଟରେ ସବୁ ଏମିତିଆ ହିଁ ମିଳେ। ତ ଏଇଟା ହେଉଛି ପ୍ରଥମ ଟପ୍ସ। ତାପରେ ଆଉ ଗୋଟେ ସେମିତିଆ ହିଁ ଟପ୍ସର ଅଲଗା କଲର୍ଟା। ଏଇଟା ହେଉଛି ହ୍ୱାଇଟ୍ ଅଫ୍ ହ୍ୱାଇଟ୍, ପୁରା ତ ହ୍ୱାଇଟ୍ ନାହିଁ, ଏଇଟା ଅଫ୍ ହ୍ୱାଇଟ୍ କଲର୍ ସେମିତିଆ ଅଛି, ବଟ୍ ପ୍ୟାଟର୍ନଟା ପୁରା ସେମିତିଆ, ବହୁତ ବଢ଼ିଆ ଅଛି ଏଇ ଟପ୍ସଟା। ତ ଏ ଦୁଇଟା ସେ ଆକ୍ଚୁଆଲି ଭାବିଥିଲି କି ଗୋଟେ ଆଞ୍ଜେଲ ପିନ୍ଧିବ, ଗୋଟେ ମୁଁ ପିନ୍ଧିବି, ବଟ୍ ଦୁଇଟା ଯାକ ଯେହେତୁ ସେମ୍ ସାଇଜ୍, ଆଞ୍ଜେଲ ତ ପିନ୍ଧିପାରିବନି। ଆଞ୍ଜେଲ ପାଇଁ ବି ଗୋଟେ ଆଣିଛନ୍ତି, ବଟ୍ ସେଇଟାକୁ ସେ ପିନ୍ଧି ଦେଇଛି ଅଲରେଡ଼ି, ତ ଲଣ୍ଡ୍ରି ବାସ୍କେଟ୍ରେ ଅଛି, ତାକୁ ଧୁଆ ହେଇନି ଏବେ ଯାଏଁ। ହେବ ଯଦି ମୁଁ ତାର ପିକ୍ଚର ଆପଣମାନଙ୍କ ସହିତ ସେୟାର କରିଦେବି ସେ କେଉଁଟା ଆଣିଥିଲେ। ଏଇଟା ହେଉଛି ଆଉ ଗୋଟେ ଟପ୍ସ, ଏଇଟା ବି ସେମିତିଆ ହିଁ ମଲ୍ଟି କଲର୍ ଅଛି, ବଟ୍ ଏଇଟା ନା ପୁରା ଏତେ ସଫ୍ଟ ଫେବ୍ରିକ୍, ମୁଁ ଆପଣମାନଙ୍କୁ କ'ଣ କହିବି, ମାନେ ଏତେ ସୁନ୍ଦର ଫେବ୍ରିକ୍, ପିନ୍ଧିଲେ ନ ପିନ୍ଧିଲା ଭଳିଆ ଲାଗିବ, ଆଉ ବହୁତ ବଢ଼ିଆ ଲାଗିଲା ମୋତେ। ତ ସିଏ ଯେହେତୁ ପୁଅ ଲୋକ ଏତିକି ସପିଂ କରିକି ଆଣିଛନ୍ତି, ସେତିକି ବଡ଼ କଥା ମୋ ପାଇଁ, ଆଉ ମୋତେ ବହୁତ ଖୁସି ଲାଗିଲା ଦେଖିକି। ଏଇଟା ଗୋଟେ ଦେଖନ୍ତୁ, ଗୋଟେ ସମୟରେ ମୋର କ୍ୟାମେରାର ବ୍ୟାଟେରୀ ବି ପଳେଇଥିଲା, ଆଉ ଗୋଟେ ବ୍ୟାଟେରୀ ପକେଇଲି। ତ ଏଇଟା ହେଉଛି ଗୋଟେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ଡ୍ରେସ୍ଟା, ସର୍ଟ ଡ୍ରେସ୍ଟା। ଏଇଟା ନିରୁ ଟିକେ ତଳକୁ ଆସୁଛି, ବଟ୍ ଏଇଥିରେ ନା ମୁଁ ଆରାମସେ ଲେଗିନ୍ସ ହଉ, ଜିନ୍ସ ହଉ, ଏସବୁ କ୍ୟାରି କରିପାରିବି, ନହେଲେ ଖାଲି ବି ପିନ୍ଧିଲେ ହେବ, ବଟ୍ ମୋତେ ଟିକେ କମ୍ଫର୍ଟେବଲ୍ ଲାଗେ ସେମିତିଆ ଲେଗିନ୍ସ କି ଜିନ୍ସ ଉପରେ। ତ ଏଇଟା ସ୍କାଏ ବ୍ଲୁ ଆଉ ହ୍ୱାଇଟ୍ର କମ୍ବିନେସନ୍ରେ ଅଛି। ଏଇଟାର ବ୍ରାଣ୍ଡ ହେଉଛି ମ୍ୟାଙ୍ଗୋ I think ଲେଖା ହେଇଛି, ବଟ୍ ଏଇଟା ବି ଏଗେନ୍ ସେଇ ତ, ବଟ୍ ବହୁତ ସ୍ମୁଥ୍ ଅଛି କପଡ଼ା, ବହୁତ ବଢ଼ିଆ ଅଛି। ବ୍ରାଣ୍ଡରେ କ'ଣ ମିଳିବ କହିଲେ, ମୁଁ କେବେ ବି ବ୍ରାଣ୍ଡେଡ଼ ଜିନିଷ ଦେଖେନି। ମୋତେ ଯେଉଁଟା ଆଖିକୁ ସୁନ୍ଦର ଲାଗିଲା, ପିନ୍ଧିବାକୁ କମ୍ଫର୍ଟେବଲ୍ ଲାଗିଲା, ସେଇଟା ହିଁ ମୋ ପାଇଁ ବେଷ୍ଟ ଡ୍ରେସ୍ ହେଇଥାଏ। ତ ଏଇଟା ହେଉଛି ସେଇ ଡ୍ରେସ୍। ଆଉ ଗୋଟେ ଆଣିଛନ୍ତି ନାଇଟି, ଯେଉଁଟାକି ମୁଁ ଜାଣିନି କ'ଣ ପାଇଁ ସେ ଆଣିଲେ। ମୁଁ ପଚାରିଲାରୁ ମୋତେ କହିଲେ କି ତୁ ତ ସବୁବେଳେ ଘରେ ସେମିତିଆ ହିଁ ନାଇଟି ଫାଇଟି ଟିକେ ପସନ୍ଦ କରୁ, ସେଥିପାଇଁ ମୁଁ ନାଇଟି ଆଣିଲି। ଏଇଟା ହେଉଛି ମାନେ ଇଏ ଟାଇପ୍ର ନାଇଟିଟା, କାପ୍ତାନ ଟାଇପ୍ର ଯେଉଁ ନାଇଟି, ସେମିତିଆ ଟାଇପ୍ର। ମୋ ପାଖରେ ଦୁଇଟା ଅଛି, ବଟ୍ ଯେହେତୁ ମୁଁ ପ୍ରେଗନେନ୍ସି ଟାଇମ୍ରେ କିଣିଥିଲି ନା, ଏତେ ବଡ଼ ହେଉଛି ସେଗୁଡ଼ା, ତ ପିନ୍ଧି ହେଉନଥିଲା। ତ ଏଇଟା ସେ ଆଣିଛନ୍ତି। ଏଇଟା ମୁଁ ଅଲରେଡ଼ି ପିନ୍ଧିକି ଧୁଆ ବି ସରିଲାଣି ଗୋଟେ ଥର। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା, ଏଇଟା ବହୁତ ସ୍ମୁଥ୍ ଅଛି। ଆଉ ଗୋଟେ ଆଣିଛନ୍ତି ଏଗେନ୍ ଗୋଟେ ଜିନ୍ସର ଟପ୍ସ। ଏଇଟା ବହୁତ ସୁନ୍ଦର ହେଇଛି, ମାନେ ପୁରା କ୍ରିମ୍ କଲର୍ର ଟପ୍ସଟା, ଆଉ ଟିକେ ଲଙ୍ଗ୍ ମଧ୍ୟ ଅଛି। ଜିନ୍ସ ଉପରେ ବହୁତ ବଢ଼ିଆ ଲାଗିବ। ଏଇଠି ମିରର କାମ ହେଇଛି ଦେଖନ୍ତୁ, ନେକ୍ ଡିଜାଇନଟା, ହାତ କିଛି 3/4 ଆଉ ଏମିତିଆ ପ୍ରିଣ୍ଟ କାମ ହେଇଛି ଟିକେ ତଳେ। ବହୁତ ବଢ଼ିଆ ଲାଗିଲା ଏଇ ଟପ୍ସଟା ମୋତେ। ଆଉ ଗୋଟେ ଆଣିଛନ୍ତି ସଲ୍, ଯେଉଁଟାକି କାଶ୍ମୀର ସଲ୍। ଏଇଟା ଟିକେ ମାନେ କଷ୍ଟଲି ହେଇଥିବ, କାହିଁକିନା ଆର କ୍ୱାଲିଟି ଏତେ ସ୍ମୁଥ୍, ଏତେ ବଢ଼ିଆ। ଏଇଟା ଆକ୍ଚୁଆଲି ଅଣା ହେଇଛି ମାଆଙ୍କ ପାଇଁ। ସିଏ ଆସିଛନ୍ତି ନା, ତ ଘରକୁ ଆସିଲେ ଦେବୁ କହିକି ସିଏ ନେଇକି ଆସିଛନ୍ତି। ବଢ଼ିଆ ଲାଗିଲା ମୋତେ ପିଙ୍କ କଲର୍ଟା, ଡବଲ୍ ସାଇଡ଼େଡ଼ କଲର୍ ଅଛି ଆର। ଆଉ ଏଥିରେ ମାନେ ଇଏ ବି ଦିଆହେଇଛି ବ୍ରାଣ୍ଡର ତାର। ଏଇଟା ହେଲା ସବୁ ଡ୍ରେସ୍ ଆଇଟମ୍। ଆଉ ଡ୍ରେସ୍ ଆଇଟମ୍ କିଛି ନାହିଁ, ମୋର ବେଶୀ ଡ୍ରେସ୍ ଆଇଟମ୍ ଆସିଛି। ତାପରେ ଏବେ ଆସିବା ଚପଲ ଆଇଟମ୍କୁ, ଯେଉଁଟାକି ମୋତେ ଦେଖିକି ତ ମୁଁ ଲାଗିଲା କି ମୁଁ ମାନେ ଏଇଟାକୁ ପିନ୍ଧିକି କୁଆଡ଼େ ଯିବି ନା ଘରେ ପିନ୍ଧିବି। ବଟ୍ ଯେହେତୁ ସେ ଏତେ କଷ୍ଟରେ ଆଣିଛନ୍ତି, ମୁଁ ଆଉ କିଛି ବି କହିଲିନି। ମୁଁ କହିଲି ଆକ୍ଚୁଆଲି ଦେଖିବାକୁ ବଢ଼ିଆ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇବି ଯଦି ଆପଣମାନେ ବିଶ୍ୱାସ କରିବେ। ତ ଏଇଟା ଆଣିଛନ୍ତି ଦେଖନ୍ତୁ ଗୋଟେ ସୁ। ଦିଲ୍ଲୀ ସେପଟ ନା ବହୁତ ଥଣ୍ଡା ହୁଏ, ତ ସେଥିପାଇଁ ସେମାନେ ଏମିତିଆ ଜୋତା ପ୍ରିଫର୍ କରନ୍ତି, ଯେଉଁଥିରେ କି ପୁରା ଉଲେନ୍ ୱାର୍ମ ଦେବ ଆପଣଙ୍କ ପାଦକୁ। ଏଇଠି ବି ପିନ୍ଧିକି ଯାଇହେବ, କାହିଁକିନା ଏବେ ଯଦି ମୁଁ ଟେମ୍ପରେଚର୍ କହିବି ତାହେଲେ 15 ଡିଗ୍ରୀ ଅଛି ମାନେ ଟେମ୍ପରେଚର୍ଟା, ବଟ୍ ଥଣ୍ଡା ତ ଶୀତ ତ ବହୁତ ହେଉଛି। ତ ଏଇଟାକୁ ପିନ୍ଧିବା କେବେ ଗୋଟେ। ଆଉ ସାଇଜ୍ ପୁରା ବରାବର। ମୋତେ ସାଇଜ୍ ପଚାରିଥିଲେ ଆକ୍ଚୁଆଲି ଫୋନ୍ରେ, ବଟ୍ ମୁଁ ଜାଣିନଥିଲି ଯେ ଏମିତିଆ ସିଏ ଜୋତା ଆଣିବେ। ଏଇଟା ଗୋଟେ ନାକ ଟାଇପ୍ର କ'ଣ ଗୋଟେ ବାହାରିଛି, ମୋତେ ବହୁତ ବଢ଼ିଆ ଲାଗିଲା। କିନ୍ତୁ ଚାଲ, ଯାହା ହେଉଛି ହଉ। ତ ଏଇଟା ଗୋଟେ। ଆଉ ଗୋଟେ ଆଣିଛନ୍ତି ଆଞ୍ଜେଲ ପାଇଁ। ଏଇଟା ଆଞ୍ଜେଲ ପାଇଁ ଏଇଟା ଆଣିଛନ୍ତି। ଆଞ୍ଜେଲକୁ ବି ପୁରା ସାଇଜ୍ ପୁରା ବରାବର ହେଉଛି। ସିଏ ଏଇଟା ବାହାରକୁ ଆରାମସେ ପିନ୍ଧିକି ଯାଇପାରିବ, କାହିଁକିନା ଏଇଥିରେ ନା ମାନେ ଇଏ ନାହିଁ, ଯେଉଁ ଉପରେ ଗୋଟେ ଯେଉଁ ଭେଲଭେଟି ଟାଇପ୍ର ଉଲେନ୍ ଥାଏ, ସେମିତିଆ କିଛି ନାହିଁ, ଭିତରେ ଏଇଟା ଅଛି। ତ ଏଇଟା ସେ ଆରାମସେ ପିନ୍ଧିକି ବାହାରକୁ ଯାଇପାରିବ। ଗ୍ରେ କଲର୍ଟା ମଇଳା ହେବାର ବି ଚାନ୍ସେସ୍ ନାହିଁ। ତ ଏଇଟା ହେଉଛି ଆଞ୍ଜେଲର। ତାପରେ ଆଉ ଗୋଟେ ଆଞ୍ଜେଲକୁ ଆଣିଥିଲେ, ବଟ୍ ସେଇଟା ଆଞ୍ଜେଲକୁ ହେଉନି। ତ ଏଇଟା ରଖା ହେଇଯିବ ଆମର କୁନି ବେବି ପାଇଁ, ମାନେ ଆମ ଆଂଶୀ ପାଇଁ ରଖା ହେଇଯିବ ପିଙ୍କ କଲର୍ଟା। ଏଇଟା ସିଏ 2-3 ବର୍ଷର ହେଲେ, ମେ ବି 2 ବର୍ଷ ତ ହେବନି, 3-4 ବର୍ଷର ହେଲେ ଯାଇକି ପିନ୍ଧିବ। ତା ପାଇଁ ଆଣିଛନ୍ତି ଗୋଟେ ବହୁତ ବଢ଼ିଆ ସୁ, ଯେଉଁଟାକି ବ୍ଲୁ କଲର୍ରେ। ବ୍ଲୁ କଲର୍ରେ ଅଲରେଡ଼ି ସେ ୟୁଜ୍ କରୁଛି। ଆଉ ଏଇଟା ହେଉଛି ଗୋଟେ କେଉଁ କଲର୍ ଏଇଟା? ଏ ଯେଉଁ ଗେରୁଆ କଲର୍, ଆମର ବ୍ରାଉନ୍ କଲର୍, ହ୍ୱାଇଟ୍ କଲର୍ ଏମିତି ହେଇକି ସକ୍ସ ଟାଇପ୍ର। ଏଇଟା ଘରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ହେଇଛି ସୁ ଗୁଡ଼ା ଛୋଟ ଛୁଆମାନଙ୍କର। ତ ଏତିକ ରହିଲା ସୁ ପାର୍ଟ ଆମର। ତାପରେ ଆସିବା ବହୁତ ବଢ଼ିଆ ସୁନ୍ଦର ବ୍ୟାଗ୍, ଯେଉଁଟାକି ମୁଁ ଏକ୍ସପେକ୍ଟ ବି କରିନଥିଲି ପଣ୍ଡାବାବୁ ଏତେ ସୁନ୍ଦର ସୁନ୍ଦର ଚଏସ୍ କରିକି ଆଣିବେ। ତ ଭଲ ଲାଗେ ଏମିତିଆ ଗୋଟେ ଗୋଟେ ଛୋଟ ଛୋଟ କିଛି ସରପ୍ରାଇଜ୍ ମିଳିଗଲେ। ଛୋଟ କ'ଣ, ଏଇସବୁ ମୋ ପାଇଁ ବହୁତ ପ୍ରିସିୟସ୍। ସେ ପ୍ରାଇସ୍ ବୋଧେ କମ୍ ହେଇଥିବ କି ଅଧିକ ହେଇଥିବ ମୁଁ ଜାଣିନି, ବଟ୍ ମୋ ପାଇଁ ତ ବହୁତ ପ୍ରିସିୟସ୍। ଏଇଟା ହେଉଛି ଗୋଟେ ହ୍ୟାଣ୍ଡ ବ୍ୟାଗ୍, ଯେଉଁଟାକି ଏଗେଇନ୍ ପୁରା କ୍ରିମ୍ କଲର୍ରେ ଅଛି ଆଉ ଏମିତିଆ ହ୍ୟାଣ୍ଡେଲ୍ ଅଛି, ଆର ଚେନ୍ ମଧ୍ୟ ଅଛି। ଆ ଭିତରେ ଗୋଟେ ଜିପ୍ ଦିଆହେଇଛି, ବଟ୍ ସ୍ପେସେସ୍ ବହୁତ। ମୁଁ ଆକୁ କାଢ଼ିନି କ'ଣ ପାଇଁ, ଏଥିରେ ଯେଉଁ ଅଛି ବ୍ୟାଗ୍ଟାକୁ ସେ ଫୁଲେଇ ରଖିବାରେ ହେଲ୍ପ କରେ ନା, ତାର ସେପ୍ ବିଗିଡ଼ି ନଯାଉ, ସେଥିପାଇଁ ମୁଁ ଏଟାକୁ କାଢ଼ିନି। ତ ଏଟାକୁ ୟୁଜ୍ କଲେ ଜଣାପଡ଼ିବ ଏଇଟା କେମିତି ଲାଗୁଛି। ଏଇଟା ଗୋଟେ ବ୍ୟାଗ୍। ଆଉ ଗୋଟେ ବ୍ୟାଗ୍ ଅଣା ହେଇଛି, ଗୋଟେ କ୍ଲଚ୍ ଆଣିଛନ୍ତି, କାହିଁକିନା ଆଗକୁ ମୋତେ କ୍ଲଚ୍ର ଦରକାର ଅଛି। ତ ପଣ୍ଡାଙ୍କୁ ଏଇଟା କୁଆଡ଼େ ବହୁତ ବଢ଼ିଆ ଲାଗିଲା, ତ ସେଥିପାଇଁ ସିଏ ଏଇଟା ମୁଁ ଆଉ ଖୋଲୁନି। କ୍ଲଚ୍ଟା ଦେଖନ୍ତୁ, ଏମିତିଆ କିଛି ଅଛି ଏଥିରେ, ମାନେ ହ୍ୟାଣ୍ଡେଲ୍ ବି ଅଛି। ନା ଖୋଲିକି ଆପଣମାନଙ୍କୁ ଦେଖେଇବି। ଜରି ପୁରା ପ୍ୟାକ୍ ହେଇଯାଇଛି ନା, ମୋତେ ପ୍ୟାକ୍ କରିକି ରଖିଲା ବେଳକୁ ବଡ଼ କଷ୍ଟ ହେବ। ତ ଏଇଟା ହେଉଛି ଦେଖନ୍ତୁ କ୍ଲଚ୍ଟା ଏତେ ଟାଣ ହେଇଛି, ଆର ମାନେ ଲକ୍ ଫକ୍ ଡିଜାଇନ୍ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି। ଏଇଟା ମୁଣ୍ଡ ଫାଟିଯିବ, ଏତେ ଟାଣ ହେଇକି ଅଛି। ତ ଏଇଟା ହେଉଛି ଗୋଟେ କ୍ଲଚ୍। ହଁ, ତାପରେ ଆଞ୍ଜେଲ ପାଇଁ ଆଣିଛନ୍ତି ଗୋଟେ ବ୍ୟାଗ୍, ଯେଉଁଟାକି ମୁଁ ଧରିଲେ ହେବ, ଆଞ୍ଜେଲ ବି ଧରିଲେ ହେବ, ବଟ୍ ଯେହେତୁ ସେ ଟିକେ ବ୍ୟାଗ୍ ତାକୁ ପସନ୍ଦ, ସେଥିପାଇଁ ଗୋଟେ ଜୁଟ୍ର ବ୍ୟାଗ୍। ଏଇଟା ବଢ଼ିଆ ଅଛି, ଏମିତିଆ ଅଛି ସ୍ଲିଙ୍ଗ ବ୍ୟାଗ୍ଟା ଏଇଟା। ଗୋଟେ ଚେନ୍ ଅଛି, ଟିକେ ସ୍ପେସେସ୍ ଅଛି, ସନଫ୍ଲାୱାର ଟାଇପ୍ର ଗୋଟେ ଫ୍ଲାୱାରଟେ ହେଇଛି। ଏଇଟା ହେଉଛି ତାର ବ୍ୟାଗ୍। ଆଉ ଦୁଇଟା ବ୍ୟାଗ୍ ଆସିଛି ମୋ ପାଇଁ। ମୋ ପାଇଁ ଟିକେ ବହୁତ ସପିଂ କରିଦେଇଛନ୍ତି ପଣ୍ଡାବାବୁ। ଆକ୍ଚୁଆଲି ମୁଁ ତ ଦିଲ୍ଲୀ ଯାଇପାରିଲିନି, ସେ ଦିଲ୍ଲୀ ଯାଇକି ବଢ଼ିଆ ସପିଂ କରିକି ମୋ ପାଇଁ ଆଣିଛନ୍ତି। ଏଇଟା ହେଉଛି ଗୋଟେ ସ୍ଲିଙ୍ଗ ବ୍ୟାଗ୍, ଯେଉଁଟାକି ମୋତେ ବହୁତ ପସନ୍ଦ ଲାଗିଲା। ସବୁ ଡ୍ରେସ୍ ସହିତ ଏଇଟା ହେବ। ଏଇଟା ହେଉଛି ବଢ଼ିଆ ଡ୍ରେସ୍, ମାନେ ସ୍ଲିଙ୍ଗ ବ୍ୟାଗ୍ଟା।
କ୍ୱାଲିଟି ବି ବହୁତ ବଢ଼ିଆ ଅଛି। ଜାଣିନି ପ୍ରାଇସ୍ କେତେ ହେଇଥିବ, ମୋତେ ତ କହିଲେନି, ବଟ୍ କ୍ୱାଲିଟି ବହୁତ ସୁପର ଅଛି। ତ ଏଇଟା ହେଉଛି ସେ ବ୍ୟାଗ୍। ଆପଣମାନେ କହିବେ ତ କେତେ କ'ଣ ପ୍ରାଇସ୍ ହେଇଥିବ, ଯେଉଁମାନେ ଦିଲ୍ଲୀରେ ରହୁଛନ୍ତି କି ଆଉ କେଉଁଠି ମିଳୁଛି ମୋତେ କହିବେ। ଏଇଟା ହେଉଛି ଆଉ ଗୋଟେ ବ୍ୟାଗ୍। ଏଥିରେ ଲେଖା ହେଇଛି MK, but ଏଇଟା ତ MK ନାହିଁ, MKର ଟିକେ ଡୁପ୍ଲିକେଟ୍ ଭାଇଟା, ବଟ୍ ସୁନ୍ଦର ଲାଗୁଛି ଦେଖିବା ପାଇଁ। ମୁଁ କହିଲି ନା, ମୋ ପାଇଁ ସେମିତି କିଛି ବ୍ରାଣ୍ଡେଡ଼ ମ୍ୟାଟର୍ କରେନି। ମୋତେ ଭଲ ଲାଗେ ଏମିତି ଭଲ ଦେଖାଯାଉଥିବ, ଟିକେ ୟୁନିକ୍ ଥିବ, ମୋତେ ଭଲ ଲାଗେ। ଏଇଟା ବି ସେଇ ସ୍ଲିଙ୍ଗ ବ୍ୟାଗ୍ଟା, ବଟ୍ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି। ଏ ବ୍ୟାଗ୍ଟା ଏମିତି ଧରିଲେ ହେବ। ଆର ବେଲ୍ଟ ବି ଅଛି, ବେଲ୍ଟ ଆଟାଚ୍ କରିକି ମଧ୍ୟ ମୁଁ ପୁରା ସ୍ଲିଙ୍ଗ ଭାବରେ ଧରିପାରିବି। ତ ଏତିକ ଥିଲା ସପିଂ ଦିଲ୍ଲୀର। ବାସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯେହେତୁ ତାଙ୍କ ପାଇଁ ବି ନୂଆ ଥିଲା, ସେଥିପାଇଁ ମୋତେ ଟିକେ ଅଜୀବ ଟାଇପ୍ର ଲାଗୁଥିଲା। ସେ ଯେମିତିକି ଯାଇକି ଆସିଯାଆନ୍ତୁ। ସେ ଗୋଟେ ଦିନ ପାଇଁ ହିଁ ଯାଇଥିଲେ, ସଣ୍ଡେ ଗଲେ, ମଣ୍ଡେ ରାତିରେ ପଳେଇ ଆସିଲେ। ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ମଧ୍ୟ ସେୟାର କରିଥିଲି ପ୍ରିଭିୟସ୍ରୁ ପ୍ରିଭିୟସ୍ ଭିଡ଼ିଓରେ, I think ଆପଣମାନେ ଦେଖିଥିବେ। ତ ବାସ୍, ସେତିକି ଥିଲା ସପିଂ। ଆପଣମାନଙ୍କୁ କେଉଁଟା ବହୁତ ବଢ଼ିଆ ଲାଗିଲା କହିବେ। ମୋତେ ତ ବହୁତ ସବୁଗୁଡ଼ା କହିବାକୁ ଗଲେ ବହୁତ ସୁନ୍ଦର ଲାଗିଛି। ସ୍ପେଶାଲି ମୋତେ ସେ ଯେଉଁ ହ୍ୱାଇଟ୍ ବ୍ୟାଗ୍ଟା ବହୁତ ବଢ଼ିଆ ଲାଗିଲା ଆଉ ଏଇଟା ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ କହିବେ। ତ ଚାଲନ୍ତୁ ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye, take care and stay happy. Good night.